ରାଜଧାନୀଠାରେ ଚାଲିଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। 8 ଦଫା ଦାବି ପୂରଣ ନେଇ ସମଗ୍ର ଓଡ଼ିଶାରେ ମୋଟ 30ଟି ଜିଲ୍ଲାରୁ ହଜାର ହଜାର ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ସହାୟିକା କର୍ମଚାରୀ ଉକ୍ତ ଧାରଣାରେ ସାମିଲ ହୋଇଥିବା ବେଳେ ତାହାର ଏକ ଝଲକ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଆଇ.ସି.ଡି.ଏସ କାର୍ଯ୍ୟାଳୟ ସମ୍ମୁଖରେ। ସଭାନେତ୍ରୀ ଶ୍ରୀମତୀ ରୀତାରାଣୀ ପ୍ରଧାନ ଓ ସମ୍ପାଦିକା ଶ୍ରୀମତୀ ସନ୍ତୋଷୀ ମଲ୍ଲିକଙ୍କ ନେତୃତ୍ୱରେ ଆଜି 8 ଦଫା ଦାବି ପୂରଣ ନେଇ ଆଇ.ସି.ଡି.ଏସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଯଦି ଦାବି ପୂରଣ ନ ହୁଏ, ଆଗକୁ 30 ଦିନ ଯାଏଁ ଏହି ଧାରଣା ଲାଗି ରହିବ ଏବଂ 30 ଦିନ ଯାଏଁ କାର୍ଯ୍ୟଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ।
କୋଟଗଡ଼ ବ୍ଲକର ନୂଆସାହି ଅଙ୍ଗନବାଡ଼ି କର୍ମୀ ସନ୍ତୋଷୀ ମଲ୍ଲିକ, ବ୍ଲକ ସେକ୍ରେଟାରୀ। ଏ ଆନ୍ଦୋଳନ ତ ଆମର ଅଙ୍ଗନବାଡ଼ି ଆରମ୍ଭରୁ ଏଇଟା ଆନ୍ଦୋଳନ ଜାରି ରହିଛି। ଯେହେତୁ ଆମ ପୂର୍ବରୁ ଯେଉଁ ଅପାମାନେ କାମ କରୁଥିଲେ, 200 ଟଙ୍କାରେ କାମ କରିକି ବହୁତ ଦଳିତ ନିଷ୍ପେଷିତ ହେଇକି ନିର୍ଯାତିତ ହେଇକିରି ବି ଆଇ.ସି.ଡି.ଏସ୍ ପ୍ରୋଜେକ୍ଟଟାକୁ ଚଲେଇକି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ତଥାପି ସରକାରଙ୍କର କୌଣସି ଧ୍ୟାନ ନାହିଁ ଅଙ୍ଗନବାଡ଼ି କର୍ମୀ ପ୍ରତି। 7500 ସିଏ ମାସକୁ ଦରମା ଦେଇକି ଗୋଟେ 70,000 କାମ ସିଏ ଦେଲାଣି, କିନ୍ତୁ କୌଣସି କଥା ଆମର, କୌଣସି ଦାବି ଆମର ସିଏ ପୂରଣ କଲା ନାହିଁ। ଯେଉଁ 2017ରେ ଆମେ ଯେଉଁ 42 ଦିନ ବସିଥିଲୁ ଆମେ ରାଲିରେ, ସେତେବେଳେ ସିଏ ଆମେ ଯେତିକି ଯେଉଁ ଦାବି ରଖିଥିଲୁ, ଆମର 18,000 ଦରମା ଥିଲା, ଆମକୁ ସରକାରୀ ଘୋଷଣା ଥିଲା, ମିନି ଅଙ୍ଗନବାଡ଼ି କର୍ମୀକୁ କର୍ମୀ ଭାବରେ ନିଯୁକ୍ତି କରିବା ଆଉ ଆମର ସରକାରୀ ମାନ୍ୟତା ଆମକୁ ଦେବା ପାଇଁ ଯେଉଁ ଆମେ ଇଏ କରିଥିଲୁ, ସେଇଟା ଆଉ କିଛି ସିଏ ଶୁଣିଲାନି। ଖରାଦିନ ଯେଉଁ ଆମର ଖରାଦିନ ଛୁଟି, ଖରା ଛୁଟି ସିଏ 15 ଦିନ ଯେଉଁ ଆମକୁ ଡିକ୍ଲେୟାର କରିଦେଇଥିଲା, ସେଇଟା ବି କିଛି ଆମକୁ ଇଏ କଲେନି, ଦେଲେନି ଛୁଟି। ତାପରେ ଏବେ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ାକ ଆମକୁ ଇଏ କରୁଛନ୍ତି, 7500 ଦରମାରେ ଆମେ ଖାଲି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲୁଣି। 7500 କ'ଣ, ଆମେ ସେ 70,000 ପର୍ଯ୍ୟନ୍ତ ବି ଆମର ଖର୍ଚ୍ଚ ନିଅଣ୍ଟ ଆମକୁ।
ତା ମାନେ ଏବେ କ'ଣ ଆପଣଙ୍କର ଦାବି ରହିବ କହିଲେ?
ସେଇଥିପାଇଁ ଏବେ ପ୍ରମୁଖ ଦାବି ଆମର, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ତା ସାଙ୍ଗରେ ଯେଉଁ ମିନି ଅଙ୍ଗନବାଡ଼ି ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତି ଦିଆଯାଉ, ଆଉ ଦରମା ଆମର ମାସିକ ଆମର ଯେଉଁ ଯେତିକି ଆମର ପାଇବା ଦରକାର ହକ୍, ଆମର ଦୈନିକ ମଜୁରୀ ଗୋଟେ ଆଜିକାଲି 200 ଟଙ୍କା ପାଇଲାଣି।
ଆପଣମାନଙ୍କର କ'ଣ ବିଶ୍ୱାସ ଅଛି ଯେ ଏ ଆନ୍ଦୋଳନ ଏମିତି ଜାରି
ଆମେ ତ ଜାରି ରଖିଛୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ଏମିତି ଆମେ ଜାରି ରଖିଥିବୁ।
ମୋ ନାଁ ରୀତାରାଣୀ ପ୍ରଧାନ, କୋଟଗଡ଼ ବ୍ଲକର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ସଭାପତି। ଆମର ଆନ୍ଦୋଳନ କାଲି 21 ତାରିଖଠୁ ଭୁବନେଶ୍ୱରଠୁ ଆରମ୍ଭ ହେଇଛି। ଭୁବନେଶ୍ୱରରେ 30ଟା ଜିଲ୍ଲାର ଭଉଣୀମାନେ ଜମା ହେଇଥିଲେ। ଆଉ ଆଜି ବି ତାଙ୍କର ଏକ ମାନେ ସୁନ୍ଦର ବୌଦ୍ଧ ଜିଲ୍ଲାର ବସିଛନ୍ତି। ରାଜ୍ୟରେ ପ୍ରତ୍ୟେକ ମାନେ ରାଜ୍ୟରେ ମାନେ ବସିବେ, 30 ଦିନ ଯାକରେ ବସିବେ। ଆମେ ସେ ଅନୁସାରେ ଆମ ବ୍ଲକରେ ଆମେ ଆଜିଠୁ ଆରମ୍ଭ କରିଛୁ। ଆମର ଦାବି, ଅଙ୍ଗନବାଡ଼ିମାନଙ୍କୁ ମାନେ ସରକାରୀ କର୍ମଚାରୀ ଘୋଷଣା କରାଯାଉ, ଅଙ୍ଗନବାଡ଼ି କର୍ମୀଙ୍କୁ ମାସକୁ 21,000 ଦରମା ଦିଆଯାଉ, ମିନି କର୍ମୀ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି ଭାବେ ଘୋଷଣା କରିବା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ଏମିତି ଆମର 8ଟି ଦାବି ପାଇଁ ଆମେ ଦାବି କରିଛୁ। ଯେଉଁ ପର୍ଯ୍ୟନ୍ତ ସରକାରୀ ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
କାର୍ଯ୍ୟକ୍ରମ ଚାଲିଛି?
ପ୍ରତ୍ୟେକ ଅଙ୍ଗନବାଡ଼ିରେ ତାଲା ଝୁଲୁଛି।
ଏଇଟା ନିୟମିତ ରହିବ?
ହଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଏଭଳିଆ।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।